ଭାରତୀୟ ଜନତା ପାର୍ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ପରେ ଏବେ ପ୍ରଚାର ମଇଦାନରେ ପ୍ରାର୍ଥୀ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ଥରେ ବିଜେପି ମାନସ କୁମାର ଦତ୍ତଙ୍କୁ ପ୍ରାର୍ଥୀ କରିଛି। ବିଜେପି ମାନସ କୁମାର ଦତ୍ତଙ୍କୁ ଦ୍ୱିତୀୟ ଥର ପାଇଁ ବାଲେଶ୍ୱର ସଦର ଆସନରୁ ପ୍ରାର୍ଥୀ କରିଛି। ବାଲେଶ୍ୱର ସହର ବାରବାଟୀ ଅଞ୍ଚଳରେ ଘର ଘର ବୁଲି ସମର୍ଥକମାନଙ୍କ ସହିତ ଭୋଟ ଭିକ୍ଷା କରୁଛନ୍ତି ସେ। ଆସନ୍ତୁ, କ'ଣ ରହିଛି ତାଙ୍କର ନିର୍ବାଚନୀ ଷ୍ଟ୍ରାଟେଜି ଜାଣିବା ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷଙ୍କ ଠାରୁ।
ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିବା ପରେ ବର୍ତ୍ତମାନ ପ୍ରାର୍ଥୀମାନେ ବର୍ତ୍ତମାନ ମଇଦାନରେ ବିଭିନ୍ନ ଘର ବୁଲି ପ୍ରଚାର କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆଜି ମଧ୍ୟ ବାଲେଶ୍ୱରର ଯିଏ ବିଜେପିର ଯିଏ ସଦର ପ୍ରାର୍ଥୀ ଅଛନ୍ତି ମାନସ କୁମାର ଦତ୍ତ, ସେ ଆଜି ବାଲେଶ୍ୱର ସହର ବାରବାଟୀ ଅଞ୍ଚଳରେ ପ୍ରଚାର କରୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବାରବାଟୀ ଅଞ୍ଚଳର ଏ ଦୃଶ୍ୟ, ଯିଏ ଆଜି ଭୋଟ ଭିକ୍ଷା କରୁଛନ୍ତି, ଘର ଘର ବୁଲି ଲୋକଙ୍କୁ ନିବେଦନ କରୁଛନ୍ତି ଭୋଟ ପାଇଁ। ତାଙ୍କ ସହିତ କଥା ହେବା, କ'ଣ କହିବେ? ପୁନର୍ବାର ପୁଣି ଥରେ ଆପଣଙ୍କୁ ଦଳର ଶୀର୍ଷ ନେତୃତ୍ୱ ଭରସା କରିଛନ୍ତି, ପୁଣି ଥରେ ପ୍ରାର୍ଥୀ ଭାବେ ଆପଣଙ୍କୁ ଚୟନ କରିଛନ୍ତି। କିଭଳି ଦେଖୁଛନ୍ତି ମାହୋଲ ଏବଂ କ'ଣ କହିବେ ସେ ବାବଦରେ, କିଭଳି ପ୍ରଚାର ଚାଲିଛି?
ଦେଖନ୍ତୁ, ଆମେ ଆଜି ଘରକୁ ଘର ଯାଇ ପ୍ରାର୍ଥୀତ୍ୱ ପରେ, ପ୍ରାର୍ଥୀତ୍ୱ ପୂର୍ବରୁ ବି ଘରକୁ ଘର ଯାଉଥିଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ଇଏ ଯୋଜନା ଗୁଡ଼ିକର ଯେଉଁ ଲାଭାର୍ଥୀ ମାନେ ଲାଭ ଉଠେଇଛନ୍ତି, ମୋଦିଜୀଙ୍କୁ ଯେଉଁମାନେ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ବଜ୍ର ଶପଥ ନେଇଛନ୍ତି, ସେଇ ଜନସାଧାରଣଙ୍କ ପାଖରେ ଯାଇକି ଆଶୀର୍ବାଦ ଭିକ୍ଷା କରୁଛେ। ତାଙ୍କୁ ଘରକୁ ଘର ଯାଇ ତାଙ୍କୁ ଲାଭାର୍ଥୀର ବିଷୟକୁ ବୁଝାଉଛେ। ଏ ଲାଭାର୍ଥୀ ସମ୍ପର୍କ ଅଭିଯାନ ଏଠି ଚାଲିଛି। ପ୍ରାର୍ଥୀତ୍ୱ ପାର୍ଟି କରୁଥିବାରୁ ମୁଁ ଜନସାଧାରଣଙ୍କ ପାଖରେ, ପାର୍ଟି ପାଖରେ ସର୍ବଦା ନମନ କରୁଛି।
ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି, ଷ୍ଟିକର ଲଗାଉଛନ୍ତି କାନ୍ଥରେ। ଲୋକଙ୍କର କିଭଳି ରହିଛି ଆପଣଙ୍କ ଉପରେ ବିଶ୍ୱାସ, କିଭଳି ରହିଛି ଭରସା, କିଭଳି ରହିଛି ଏବଂ କ'ଣ ଆଶା ରଖିଛନ୍ତି ଆପଣଙ୍କ ଉପରେ ଲୋକଙ୍କର?
ସାଧାରଣ ଲୋକ ଦୀର୍ଘ 25 ବର୍ଷର ଶାସନ ପରେ ଏଠି ଏକ ପରିବର୍ତ୍ତନର ବାତାବରଣ ବହୁଛି। ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ଆଜି ବି ସମାଧାନ ହେଇପାରୁନି। ବାଲେଶ୍ୱର ସହରର ଯଦି ବିଷୟ ଗୋଟେ ଦୁଇଟା ଉଠେଇବା, ତାହେଲେ ଆଜି ବି ସିଟି ବସ୍ ବାଲେଶ୍ୱରରେ ଚଳାଚଳ କରିପାରୁନାହିଁ। ଆଜି ବି ବେଙ୍ଗ ମୁତିଲେ ବାଲେଶ୍ୱରରେ ବନ୍ୟା ହେଇଯାଉଛି। ସହରର ରାସ୍ତା ପ୍ରଶସ୍ତି ହେଇପାରୁନାହିଁ, ଡ୍ରେନେଜର ସମସ୍ୟା ରହୁଛି, ସହରରେ ନାନାଦି ସମସ୍ୟା ଅଛି। ତେଣୁ ଏଇ କଥାକୁ ପରିଲକ୍ଷିତ କରିକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାର ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ସାଧାରଣ ଲୋକଙ୍କର ସହମତିରେ ଭାରତୀୟ ଜନତା ପାର୍ଟି 2024 ମସିହାରେ ବାଲେଶ୍ୱରକୁ ଜିତିବାକୁ ଯାଉଛି।
କ'ଣ ଲକ୍ଷ୍ୟ ରଖିକି ନିର୍ବାଚନ ଲଢ଼ିବେ ଆଗାମୀ? ବିଭିନ୍ନ ଜଣେ ନେତା ହିସାବରେ ନିଜର ଗୋଟେ ଲକ୍ଷ୍ୟ ଥିବ, କ'ଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଦେଶର ନେତା, ଆମର ନେତା ଯୋଉ କହିଛନ୍ତି ବିକଶିତ ଭାରତ ଗଠନ ହବ, ସେଇ ବିକଶିତ ଭାରତରେ ବିକଶିତ ବାଲେଶ୍ୱର ଗଠନ କରିବା ହିଁ ଆମର ମୂଳ ଲକ୍ଷ୍ୟ ରହିବ।
ବର୍ତ୍ତମାନ ଯୋଉ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକମାନେ ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କୁ ଭେଟୁଥିବେ, ଲୋକଙ୍କ ସହିତ ମଧ୍ୟ ଆଲୋଚନା ହଉଥିବ। ଲୋକଙ୍କର କ'ଣ ରହିଛି କଥାବାର୍ତ୍ତା? ଆପଣଙ୍କ ସାଙ୍ଗେ ଲୋକଙ୍କୁ ଯୋଉ ଭେଟୁଛନ୍ତି, ଲୋକ କ'ଣ କହୁଛନ୍ତି ଆପଣଙ୍କୁ?
ଦେଖନ୍ତୁ, ସାଧାରଣ ଲୋକ ଅନୁତାପ କରୁଛନ୍ତି ଗତ ଉପନିର୍ବାଚନରେ ଯୋଉ ଭଳିଆ ଜନମତକୁ ଏକ ପ୍ରକାର ସେମାନେ ସାବ୍ୟସ୍ତ କରିପାରିନଥିଲେ। ତେଣୁ ସେଇ ଅନୁସାରେ ଏଥର ଭାରତୀୟ ଜନତା ପାର୍ଟିକୁ ଲୋକେ ଆଶୀର୍ବାଦ କରିବେ। ସାଧାରଣ ଲୋକଙ୍କର ମୌଳିକ ସମସ୍ୟା, ଓଡ଼ିଆ ଅସ୍ମିତାକୁ ପାର୍ଟି ବିଷୟ କରିକି ଏଥର ନିର୍ବାଚନ ଜିତିବ।
ନିଶ୍ଚିତ କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। କିଭଳି ପ୍ରଚାର ଚାଲିଛି? ଜଣେ କର୍ମୀ ହିସାବରେ କହିବେ, ଉତ୍ସାହ କିଭଳି ରହିଛି, ଲୋକଙ୍କ ସମର୍ଥନ କିଭଳି ମିଳୁଛି? ଆପଣ ବିଭିନ୍ନ ଅଞ୍ଚଳ ମଧ୍ୟ ଗସ୍ତ କରୁଛନ୍ତି।
ଯେତେବେଳେ ମାନସ ଭାଇଙ୍କର ଟିକେଟ୍ ଡିକ୍ଲେୟାର ହେଲା, ସେତେବେଳେ କର୍ମୀମାନଙ୍କ ମନରେ ବହୁତ ଉତ୍ସାହ ଥିଲା। ଏବେ ବି ଉତ୍ସାହରେ ଭରା ଅଛନ୍ତି ସବୁ କର୍ମୀ। ଆପଣ ଦେଖିପାରୁଥିବେ ଇଏ ଟାଇମ୍ରେ କର୍ମୀଙ୍କର ଉତ୍ସାହ କେତେ। ପଞ୍ଚାୟତ ଯାଉଛୁ, ମାନେ ବିଭିନ୍ନ ବିଭିନ୍ନ ଗାଁରେ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଏଥର ଆମେ ବହୁତ ହୋପଫୁଲ୍ ଅଛୁ ଜିତିବୁ ବୋଲି।
ଲୋକଙ୍କୁ କ'ଣ ବୁଝେଇବାକୁ ପଡୁଛି? ଲୋକ ତ ଗତ ଥର ଭୋଟ ଦେଇନଥିଲେ, ବର୍ତ୍ତମାନ ଯୋଉ ଯିବାକୁ ପଡୁଛି ଲୋକଙ୍କୁ, ନିଶ୍ଚିତ ଭାବେ ବିଭିନ୍ନ ଲକ୍ଷ୍ୟ ଥିବ।
ନାଇଁ, ଗତ ଥର ବାଇ ଇଲେକ୍ସନରେ ଆମକୁ ଭୋଟ ଦେଇନଥିଲେ କହିହେବନି, ଭୋଟ ଦେଇଥିଲେ। ଆମେ ଜେନେରାଲ ଇଲେକ୍ସନରୁ 2000 ଭୋଟ ଅଧିକା ପାଇଥିଲୁ, କିନ୍ତୁ ମ୍ୟାଥମେଟିକାଲି ଆମେ ହାରି ଯାଇଥିଲୁ। ତ ଏଥର ଲୋକମାନେ ବୁଝିବା ପୂର୍ବରୁ ଲୋକମାନେ ନିଜେ ନିଜେ ତାଙ୍କ ତରଫରୁ ଆମକୁ ତାଙ୍କ ସପୋର୍ଟ ଦେଉଛନ୍ତି। ଆଉ ଆମେ ଯେତିକି ମୌଳିକ ମାନେ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବୁ ବୋଲି ଆମେ ତାକୁ ପ୍ରତିଶ୍ରୁତି ଦେଉଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ କଥା ହେଉଥିଲୁ ଯିଏକି ସଦରର ବିଧାୟକ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବାରବାଟୀ ଅଞ୍ଚଳରେ ବାଲେଶ୍ୱର ସହରର ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଭେଟୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ ନିଜର ଲକ୍ଷ୍ୟ ଏବଂ ବିଭିନ୍ନ ମୁଦ୍ଦା ନେଇ କିଭଳି ନିର୍ବାଚନକୁ ଓହ୍ଲାଇଛନ୍ତି ସେ ବାବଦରେ ମଧ୍ୟ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।